କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ମୂଳାଷ୍ଟମୀଠାରୁ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା କରୁଣାମୟୀ। ଚଳଚଞ୍ଚଳ ଦେବୀ ପୀଠ ଅଷ୍ଟମ ଦିନରେ ଉଗ୍ରତାରା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା। ମା ଭଟ୍ଟାରିକା ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ।
ଚାଲିଛି ପାର୍ବଣ ଋତୁ, ଧରାବତରଣ କରିଛନ୍ତି ମା। ଷୋଡ଼ଶ ପୂଜା ଉପବିଧିରେ ପୂଜିତ ହେଉଛନ୍ତି ମା। ଆଜି ଅଷ୍ଟମ ଦିନରେ ଉଗ୍ରତାରା ରୂପରେ ଦର୍ଶନ ଦେଉଛନ୍ତି ମା ଭଟ୍ଟାରିକା। ଆସନ୍ତୁ ପଚାରି ବୁଝିବା, ଆମ ଗହଣରେ ଅଛନ୍ତି ମୁଖ୍ୟ ପୂଜକ, ପଚାରି ବୁଝିବା କ'ଣ ରହିଛି ପୂଜା ନୀତି ଏବଂ କ'ଣ ରହିଛି ତାଙ୍କର କେତେ ନୀତି କେତେ ନୀତି। କ'ଣ କହିବେ ଆଜ୍ଞା?
ଜୟ ମା ଭଟ୍ଟାରିକା। ଚଳିତ ବର୍ଷର ଶାରଦୀୟ ଦୁର୍ଗା ପୂଜା ବହୁ ଆଡ଼ମ୍ବରରେ ଚାଲିଛି। ଆଜି ଅଷ୍ଟମ ଦିନ। ଏ ଅଷ୍ଟମ ଦିନରେ ଆଜି ଉଗ୍ରତାରା ରୂପରେ ମା ପୂଜା ପାଉଛନ୍ତି। ସମସ୍ତ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରି ବହୁତ ଆନନ୍ଦ ଅନୁଭବ କରି ଯାଉଛନ୍ତି। ବର୍ଷକୁ ଥରେ ଏ ସୁନାବେଶ ଆସେ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏ ସୁନାବେଶ ଦର୍ଶନ କରି ଖୁସିରେ ଯାଇ ସମସ୍ତ ଭକ୍ତମାନେ ଏବଂ ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ଅଛନ୍ତି। ତହସିଲ ଷ୍ଟାଫ୍ ବି ଅଛନ୍ତି ଏବଂ ସମସ୍ତ ସବୁକିଛି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
ଆସିଲିଣି 8-10 ଦିନ ହେଲା ଗାଁକୁ ବିନ୍ଧାଣୀ ମା। ସେଠି କାଲି ଘରୁ ପରିବାର ଖବର ଦେଲେ ଯେ ଯିବ ତ ଟିକେ ଆମ ଗାଁ ଆଡ଼େ ଯିବ, ଭଟ୍ଟାରିକାଙ୍କୁ ଦର୍ଶନ କରିବ, ଆସିବ କାଲି। ହଁ କଲି। ପୁଣି ରାତିରେ ମନଟା ହେଲା ଯିବି କି ନାହିଁ, ଯିବି କି ନାହିଁ। 2500 ଟଙ୍କା ଗୋଟେ ଜାଗାରେ ଥୋଇଦେଲି। ସକାଳେ କହିଲି ଯିବି କି ନାହିଁ, ଆମରି ଗାଁ ଚଣ୍ଡିଗଡ଼ ରାମଚଣ୍ଡୀ ଦର୍ଶନ କରିଦେବା। କିନ୍ତୁ ମା ଏମିତି ଗୋଟେ କଲେ, ଭୋରୁ ଆଉ ପାଇଲିନି। ଗାଧୋଇ ସାରି ବାହାରି ଯେତେବେଳେ ଆସେ ଆଉ ପାଇଲିନି। ମା କହିଲେ, ମା କ'ଣ ତୋ ପାଖରେ ଯିବିନି ବୋଲି ଭାବିଲି, ମୋତେ ଟିକେ ପରୀକ୍ଷା କଲୁ କି? ତାପରେ ସେ ଆମର ଘରେ ଯେଉଁ ବୋହୂ ଅଛି, ଖୋଜୁ ଖୋଜୁ ବାହାରି ପଡ଼ିଲା ସେ ଖଟ ଉପରୁ। ତେଣୁ ମନରେ ଥିଲା ଯେ ମାଆଙ୍କୁ ମୁଁ ତ କେତେଦିନ ହେଲା ଯାଇନି, ଦର୍ଶନ କରିକି ଆସି। କିନ୍ତୁ ଇଏ ହେଉଛି ପ୍ରତ୍ୟକ୍ଷ, ଏ ଭଟ୍ଟାରିକା ହେଉଛନ୍ତି ପ୍ରତ୍ୟକ୍ଷ। କାହିଁକି ନା ଆମ ଛୁଆବେଳୁ ଆମେ ଆସୁ, ଏଠି ଯାତ୍ରା ହୁଏ, ଦୋକାନ ବାଡ଼ି ହୁଏ, ଯାତ୍ରା କରି ଯାଉ, ବହୁତ କିଛି ଲୀଳା ଦେଖିଛୁ ଆଉ ପ୍ରତ୍ୟକ୍ଷର ଜାଗା ଇଏ।
ବହୁତ ଖୁସି ମୁଁ ଅଛି। ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ସେ ପ୍ରତିବର୍ଷ ଆମେ ଏଇ ଷୋଳ ପୂଜାରେ ଦେଖିବାକୁ ଆସିଥାଉ, ସେଥିପାଇଁ ମୁଁ ବହୁତ ଖୁସି।
ମାଆଙ୍କ ବିଷୟରେ କିଛି କହିହେବନି। ମାଆକୁ ଡାକିଲେ ହିଁ ଶୁଣେ। ପ୍ରକୃତ ମା ରାତି ପାଇଲେ ଡାକିଲେ ମାଆକୁ ହିଁ ଓ କରେ। ଆଉ ମାଆଙ୍କୁ ଦେଖିବା ପାଇଁ ମୁଁ ଭୁବନେଶ୍ୱରରେ ରହୁଛି। ମାଆଙ୍କର ଷୋଳ ପୂଜା ମୁଁ କେମିତି ଦେଖିବି? ବିକଳିଆ ହେଇକି ଆସିଛି। ଶ୍ରାଦ୍ଧ ଥିଲା କାଲି ବାପାଙ୍କର, ମାଆଙ୍କର ଶ୍ରାଦ୍ଧ ଦେଖି ମୁଁ କହିଲି ଆଉ ଶ୍ରାଦ୍ଧ କାମ ସରି ଆଗ ମାଆଙ୍କ ପାଖକୁ ଯିବା। ମାଆଙ୍କ ପାଖରୁ ଦର୍ଶନ କରିସାରିଲୁ, ଆଉ ବାକି ଆସିବୁ ମାଆଙ୍କ ପାଖକୁ ଯାତ୍ରାକୁ। ମାଆଙ୍କର ଯାତ୍ରା ଇଏ ତ ଆମର ତ ଘର ପାଖରେ ଏଇଠି, କିନ୍ତୁ ବାହାରେ ଯେହେତୁ ରହୁଛୁ, ଯେତେବେଳେ ଆସୁ ଆମେ ମାଆଙ୍କ ପାଖକୁ ଆସୁ।
ନିଶ୍ଚିନ୍ତ ପାଖେ ଅଗାଧ ବିଶ୍ୱାସ ଅଛି, ଜଗଦ୍ଧାତ୍ରୀ ମା ଯାହା କହିଲେ, ଯାହା ଡାକିଲେ ବି ଓ କରନ୍ତି ଏବଂ ଯାହା ମନାସିବ ତାହା ହିଁ ପାଇଥାନ୍ତି। କଟକ ଜିଲ୍ଲା ବଡ଼ମ୍ବା ଭଟ୍ଟାରିକାରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।